ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା ତରଫରୁ ପରିବେଶ ସୁରକ୍ଷା ତଥା ଆଧ୍ୟାତ୍ମିକତା ଦୃଷ୍ଟିରୁ ସାକ୍ଷୀଗୋପାଳ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ତୁଳସୀ ଚାରା ରୋପଣ କରାଯାଇଛି। ପ୍ରକାଶ ଥାଉକି, ପ୍ରତ୍ୟେକ ବର୍ଷ ଏହି ସଂଗଠନ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କରାଯାଏ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏକାଦଶୀ ତିଥିରେ ନିରାଡମ୍ବର ଭାବରେ ଉକ୍ତ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପର୍ଯ୍ୟାବରଣ ସଭ୍ୟ ଶ୍ରୀଯୁକ୍ତ ବସନ୍ତ କୁମାର ମିଶ୍ର, ରାଜ୍ୟ ସଭାପତି ଶ୍ରୀଯୁକ୍ତ ସତ୍ୟବାଦୀ ଦାସ, ଶାଖାର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ସମ୍ପାଦକ ନବଘନ ଶତପଥୀ ଯୋଗ ଦେଇଥିବା ବେଳେ ଆବାହକ ସୁଶାନ୍ତ କୁମାର ରଥ ସଂଯୋଜନା କରିଥିଲେ। ସଭ୍ୟ ଚିକିନା ମିଶ୍ର, ନୀଳକଣ୍ଠ ବାରିକ, ଦୁଃଖୀଶ୍ୟାମ ମଲ୍ଲିକ, ସୁନାକର ପତି, ନିହାରଞ୍ଜନ ସ୍ୱାଇଁ, ବ୍ରହ୍ମାନନ୍ଦ ମହାରଣା, ଭୀମସେନ ମହାପାତ୍ର ପ୍ରଭୃତି ସହଯୋଗ କରିଥିଲେ।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।